ସ୍କ୍ରାଚ୍ କାର୍ଡ଼ ସିଷ୍ଟମ୍ କରିଛୁ। ଲୋକ ତାଙ୍କର ସ୍କ୍ରାଚ୍ କାର୍ଡ଼ ଯାହା ଭାଗ୍ୟରେ ଯାହା ରହିଲା ସେ ପାଉଛନ୍ତି। ଆପଣଙ୍କର ସର୍ଭିସ୍ ଉପରେ ଡିପେଣ୍ଡ କରେ ଆପଣ କମ୍ପାନୀ କେତେ ଉପରକୁ ଯିବ କି ତଳକୁ ଖସିଯିବ। ଆମେ 50% ବିୟର କରୁଛୁ ଟ୍ରାନ୍ସପୋର୍ଟେସନ୍। ଆମେ ପ୍ରତ୍ୟେକ କଷ୍ଟମରଙ୍କୁ ଡେମୋ ଦେଖେଇଛୁ। ସେମାନେ ଡେମୋ ଦେଖିଲା ପରେ ହିଁ ଆମେ ତାଙ୍କୁ ମେସିନ୍ ସେଲ୍ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଦର୍ଶକ ବନ୍ଧୁ, ଦୀର୍ଘ 18 ବର୍ଷ ଧରି ଲୋକଙ୍କ ବିଶ୍ୱାସ ଜିତିପାରିଛି ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଲୋକମାନଙ୍କୁ ଧୂପକାଠି ମେସିନ୍ ଦେଇ, ସେମାନଙ୍କୁ ର ମେଟେରିଆଲ୍ସ ଦେଇ, ସେମାନଙ୍କୁ ଦୁଇ ପଇସା ରୋଜଗାର କରିବାର ପନ୍ଥା ଯୋଗାଇ ଦେଇଛି। ଆଉ ଏତେ ମାର୍କେଟରେ କମ୍ପାନୀ ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କର ପ୍ରଥମ ବିଶ୍ୱାସ ମଧ୍ୟ ହୋଇପାରିଛି। ତେବେ ଏହି କମ୍ପାନୀ କ'ଣ, ସେମାନେ କ'ଣ ବିଜନେସ୍ କରନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସମୀପ୍ତା ପ୍ରାଇଭେଟ୍ ଲିମିଟେଡ୍ର ବ୍ରାଣ୍ଡ ମ୍ୟାନେଜର କାଦମ୍ବିନୀ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କୁ ସିଧାସଳଖ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସମୟ ଲାଇଭ୍କୁ ସ୍ୱାଗତ କରୁଛି।
କେମିତି ଅଛନ୍ତି?
ବଢ଼ିଆ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ପ୍ରଥମେ କଥା ହେବା, ଯେମିତିକି ବର୍ତ୍ତମାନ ବାହାଘର ସିଜନ୍ ବି ଷ୍ଟାର୍ଟ ହେଇଯିବ, ତେବେ ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ ଚାଲିଛି, ଆମେ ସବୁଆଡ଼େ ଅଫର୍ ହିଁ ଦେଖୁଛେ। ତେବେ ସମୀପ୍ତା ପ୍ରାଇଭେଟ୍ ଲିମିଟେଡ୍ରେ କ'ଣ ଲୋକମାନଙ୍କୁ ସ୍ପେଶାଲ ଅଫର୍ ମିଳିବ?
ଆମେ ଦେଖୁଛୁ କି କଷ୍ଟମର ପ୍ରାୟ ଯେଉଁମାନେ ମେସିନ୍ ନେଉଛନ୍ତି, ସେମାନେ ଗୋଳେଇବା ଆଉ ଶୁଖେଇବା ମେସିନ୍ ପୁଣି ସେପାରେଟ୍ କିଣିକି ନେଉଛନ୍ତି, ତାଙ୍କୁ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ କି କଷ୍ଟମର ମାନେ ଯେଉଁମାନେ ମେସିନ୍ ନେଉଛନ୍ତି, ତା ସହିତ ତାଙ୍କୁ ସେଇ ପ୍ରକାର କିଛି ଜିନିଷ ଦେଉ ଯେଉଁଟାକି ତାଙ୍କର ବେନିଫିଟ୍ ହେବ। ଆମେ କଷ୍ଟମରମାନଙ୍କୁ ଆଇଦର ର ମେଟେରିଆଲ୍ ହଉ, ନହେଲେ ଡ୍ରାୟର୍ ହଉ, ବ୍ଲେଣ୍ଡର ହଉ, ଆମେ ଫ୍ରି କରାଉଛୁ, ଯେଉଁଥିରେ କି ତାଙ୍କୁ ଇଜି ହେବ, ସେ ସେଥିରେ କାମ ଆଉ ଟିକେ ଭଲ କରିପାରିବେ, ଆଉ ଟିକେ ଅଧିକା ରୋଜଗାରକ୍ଷମ ହେଇପାରିବେ। ତା ସହିତ ଯେଉଁମାନେ ଘରକୁ ଦିୱାଲିରେ ମେସିନ୍ ନେଉଛନ୍ତି, ଆମେ ତାଙ୍କ ପାଇଁ ଟିଭି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଅଦର ମୋବାଇଲ ହେଇଗଲା, ତ ଅନ୍ୟାନ୍ୟ ଜିନିଷ ରହୁଛି। ସ୍କ୍ରାଚ୍ କାର୍ଡ଼ ସିଷ୍ଟମ୍ କରିଛୁ। ଲୋକ ତାଙ୍କର ସ୍କ୍ରାଚ୍ କାର୍ଡ଼ ଯାହା ଭାଗ୍ୟରେ ଯାହା ରହିଲା ସେ ପାଉଛନ୍ତି।
ଆଚ୍ଛା, ଯେମିତିକି ଦର୍ଶକ ବନ୍ଧୁ ଆପଣମାନେ ଶୁଣିଥିଲେ, ସବୁଆଡ଼େ ଆମେ ଦେଖିଛେ କି ଟିଭି, ଫ୍ରିଜ୍ ଏଇଗୁଡ଼ା ହିଁ ଆମକୁ ଅଫରରେ ମିଳେ, କିନ୍ତୁ ସମୀପ୍ତା ଇଣ୍ଡଷ୍ଟ୍ରିରେ ମୁଁ ବୋଧେ ପ୍ରଥମ ଥର ଶୁଣୁଛି କି ଲୋକମାନଙ୍କୁ ଧୂପକାଠି ଶୁଖିବା ପାଇଁ ଏଠି ଡ୍ରାୟର ମେସିନ୍ ମିଳୁଛି, ଯେଉଁଟାକି ମୋ ଶୁଣିବାରେ ତ ପ୍ରଥମ। ତେବେ ମ୍ୟାଡ଼ାମ୍, ଏଇ ଯେଉଁ 18 ବର୍ଷର କମ୍ପାନୀ, ମାର୍କେଟରେ ଏବେ ଆପଣ ବି ଜାଣିଥିବେ ଛତୁ ଫୁଟିଲା ବେଳେ ବହୁତ ସାରା ଅଗରବତୀ କମ୍ପାନୀ ଖୋଲିଗଲାଣି, ତେବେ ଲୋକଙ୍କର ପ୍ରଥମ ଚଏସ୍ କେମିତି ସମୀପ୍ତା ଇଣ୍ଡଷ୍ଟ୍ରି ବନିପାରିଛି?
ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ସର୍ଭିସ୍ ଉପରେ ଡିପେଣ୍ଡ କରେ ଆପଣ କମ୍ପାନୀ କେତେ ଉପରକୁ ଯିବ କି ତଳକୁ ଖସିଯିବ। ଆମେ ଯଦି କଷ୍ଟମରଙ୍କୁ ଆମେ ସର୍ଭିସ୍ ବେଟର୍ ଦେବା, ତାଙ୍କର ର ମେଟେରିଆଲ୍ ତାଙ୍କୁ ଦେଇକି ପ୍ରପରଲି ର ମେଟେରିଆଲ୍ ତାଙ୍କଠୁ ରିସିଭ୍ କରିବା, ତାହେଲେ ସେମାନେ ଆମକୁ ଭଲସେ ବିଶ୍ୱାସ କରିପାରିବେ। ମୁଁ ଯଦି ଗୋଟେ କଷ୍ଟମର ଯିଏ ବି ହୁଅନ୍ତୁ, ସେ ଯେତେବେଳେ ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ସେମାନେ ଇନଭେଷ୍ଟ ତ କରୁଛନ୍ତି ନା କି ସେମାନେ ରୋଜଗାରକ୍ଷମ ହେଇପାରିବେ। ଆମେ ଯଦି ସେମାନଙ୍କୁ ପ୍ରପର୍ ସର୍ଭିସ୍ ହିଁ ନ ଦେବୁ, କାହିଁକି ପ୍ରତ୍ୟେକ ଯିଏ ନେଇକି ମେସିନ୍ ଚଲାଉଛନ୍ତି ତାଙ୍କୁ ତ ସେମ୍ ଡେ ମେସିନ୍ ଚଲେଇ ଆସୁନି ନା, ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତାଙ୍କ ପ୍ରୋବ୍ଲେମଟାକୁ ଯଦି ପ୍ରପରଲି ସର୍ଟ ଆଉଟ୍ କରିପାରିବା, ସେମାନେ ବି ବେନିଫିଟେଡ଼ ହେବେ। ସେମାନେ ଯେଉଁ ର ମେଟେରିଆଲ୍ ଆମକୁ ଦେଉଛନ୍ତି, ସେଲ୍ କରିକି କମ୍ପାନୀ ବି ବେନିଫିଟେଡ଼ ହେଉଛି। ତ ଆମେ ଆମ କଷ୍ଟମରଙ୍କ ହାତ କେବେ ଛାଡ଼ିନୁ। ଆମେ ଆମ କଷ୍ଟମରଙ୍କୁ ପ୍ରପର୍ ସର୍ଭିସ୍ ଦେଇଛୁ, ଯେଉଁଥିପାଇଁ କି ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ।
ଆଚ୍ଛା ମ୍ୟାଡ଼ାମ୍, ତେବେ ପ୍ରଥମେ କହିଦିଅନ୍ତୁ କେତେ ପ୍ରକାର ମେସିନ୍ ରହୁଛି ଆଉ ପ୍ରାଇସ୍ କ'ଣ କେତେ ରହୁଛି?
ଆଜ୍ଞା, ଅଗରବତୀ ମେସିନ୍ ଆମର ଷ୍ଟାର୍ଟିଂ ହେଇଯାଉଛି 25,000ରୁ। 25,000 ଅଛି, 85,000 ଅଛି, ଲକ୍ଷେ 20, ତାର ମଡ଼େଲ୍ ନେଇକି ଅଲଗା ଅଲଗା ରେଟ୍ ରହୁଛି। ତା ସହିତ ବି ଆମେ ପେପର ପ୍ଲେଟ୍ ମେସିନ୍, ବଳିତା, ପାମ୍ପଡ଼ ମେକିଂ ମେସିନ୍, ରୋଟି ମେକିଂ ମେସିନ୍, ଏସବୁ ମେସିନ୍ ମଧ୍ୟ ଆମେ ଡିଲ୍ କରୁଛୁ। ତ କଷ୍ଟମରମାନଙ୍କୁ ଯେଉଁ ମେସିନ୍ ବି ଦରକାର ହେଉଛି, ସେମାନେ ଆମଠୁ ନେଇକି ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ।
ମ୍ୟାଡ଼ାମ୍, ଆପଣ ଯେମିତି ଭେରାଇଟି ମେସିନ୍ କହିଲେ ଆଉ ସବୁର ପ୍ରାଇସ୍ ଅଲଗା ଅଲଗା କହିଲେ, ତେବେ ଅବିକା ଦେଖିବା ଯଦି ଆମେ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ବେଶୀ ବିଜନେସ୍କୁ ଆଗେଇ ବିଜନେସ୍କୁ ଆପଣାଉଛନ୍ତି, କାରଣ ଚାକିରି କରିକି ସେତିକି ପଇସା ରୋଜଗାର କରିକି ମେଣ୍ଟେନାନ୍ସ କରିବା ସମ୍ଭବ ହେଇପାରୁନି। ସେମାନେ ଭାବୁଛନ୍ତି କି ଘରେ ବସି ଗୋଟେ ମେସିନ୍ ପକେଇବା, ପଇସା ରୋଜଗାର କରିବା। ତେବେ ଏଇ ଯେଉଁ ଆପଣ ସବୁର ପ୍ରାଇସ୍ କହିଲେ, ସେଇ ସବୁ ମେସିନ୍, ସେଇ ସବୁ ପ୍ରାଇସ୍ର ମେସିନ୍ର କ'ଣ ବେନିଫିଟ୍ ରହିଛି, ଆଉ ଯଦି ଗୋଟେ ଲୋକ ନିଜ ଚାକିରି ଛାଡ଼ୁଛି, ମାସକୁ କ'ଣ କେତେ ଇନକମ୍ କରିପାରିବ ଏ ମେସିନ୍?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି କି କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ ସେ କେତେ ଘଣ୍ଟା ଆକୁ ସମୟ ଦେଉଛନ୍ତି। ଯିଏ ଯେତେ ଅଧିକା ସମୟ ଦେଇପାରିଲା, ସେ ସେତେ ଅଧିକା ଇନକମ୍ କରିପାରିବେ। କିନ୍ତୁ ମିନିମମ୍ ଟୁ ମିନିମମ୍ ଯଦି ମେସିନ୍ ନେଇକି ଘରେ ପକାଉଛନ୍ତି, ତାହେଲେ ତ 8 ଘଣ୍ଟା ସମୟ ଦିଅନ୍ତୁ। କାହିଁକି ସମୟ ନଦେଲେ ପ୍ରଡ଼କ୍ସନ୍ କମିଯିବ, ପ୍ରଡ଼କ୍ସନ୍ କମିଗଲେ ତାଙ୍କର ଇନକମ୍ କମିଯିବ।
ପ୍ରଡକ୍ସନ୍ ଅଧିକା ବାହାର କରନ୍ତୁ। ମାସକୁ ଯାହା ବି ହେଲେ ଗୋଟେ 25,000ରୁ ନେଇକି 40,000 ଭିତରେ ସେମାନେ ଇନକମ୍ କରିପାରିବେ, ଯଦି ସେମାନେ ସମୟ ଦେବେ।
ଆଚ୍ଛା, ଯେମିତିକି ଆପଣମାନେ ଶୁଣୁଥିଲେ କି ଆପଣ ଯଦି 8 ଘଣ୍ଟା ସମୟ ଦେବେ, ଆପଣ 25,000ରୁ 40,000 ବି ଇନକମ୍ କରିପାରିବେ। ଆଉ ଯଦି ସେମାନେ ସେଇଭଳି ଅଧିକ ସମୟ ଦେବେ, ଅଧିକ ମେସିନ୍ ନେଇକି ଯଦି ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ଆପଣମାନେ ରଖିଲେ, ଅଲଗା ଲୋକମାନଙ୍କୁ ଲଗେଇଲେ, ତାହେଲେ ଆପଣ ବି ମାସକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ପାଖକୁ ଲୋକ ଆସନ୍ତି, ଆପଣ ସେମାନଙ୍କ ସହିତ ଡିଲ୍ କେମିତି କରନ୍ତି? କାରଣ ଆମେ ଅନେକ ସମୟରେ ଲୋକଙ୍କଠୁ ଶୁଣୁଛୁ, ଲୋକ ଆସନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି, ପରେ ଯେତେବେଳେ କିଛି ଅସୁବିଧା ହୁଏ, ସେମାନେ ଆଉ କଲ୍ ରିସିଭ୍ କରନ୍ତିନି କମ୍ପାନୀ ମାନେ। ତେବେ ସମୀପ୍ତା ଇଣ୍ଡଷ୍ଟ୍ରି ଲୋକମାନଙ୍କ ସହିତ କେମିତି ଡିଲ୍ କରେ?
ଦେଖନ୍ତୁ, ପ୍ରଥମେ ତ କଷ୍ଟମର ଆମକୁ ଫୋନ୍ କଲେ ଆମେ କଷ୍ଟମରଙ୍କୁ ଆଗେ ଆଡ୍ରେସ୍ ଦେଉ। ଆଗେ ଆମେ କହୁ କି ବାଇ ଫୋନ୍ ଆପଣ ବୁଝିକି ମେସିନ୍ ନିଅନ୍ତୁନି, ଆଗେ ଆପଣ ଅଫିସ୍ ଆସନ୍ତୁ, ଆମ ଅଫିସ୍ ଭିଜିଟ୍ କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ତାପରେ ଆମର ଗୋଡାଉନ୍ ଭିଜିଟ୍ କରନ୍ତୁ। ସେ ଯେଉଁ ଯେଉଁ ଏରିଆରୁ ଆସିଛନ୍ତି, ସେଇ ଏରିଆରେ ଯଦି ଆମର ଯେଉଁ କଷ୍ଟମର ମାନେ ମେସିନ୍ ନେଇଛନ୍ତି, ତାଙ୍କ ନମ୍ବର ନିଅନ୍ତୁ, ତାଙ୍କୁ ପଚାରିକି ବୁଝନ୍ତୁ ଆମ ସହିତ ସେମାନେ କେତେ ବର୍ଷ ହେଲାଣି କାମ କଲେଣି, ଆମ ଡିଲ୍ ତାଙ୍କୁ ଭଲ ଲାଗୁଛି କି ନାହିଁ। ପ୍ରପର୍ ଜିନିଷ ବୁଝିକି ଭେରିଫାଏ କରନ୍ତୁ। ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ତା ପୂର୍ବରୁ ସବୁ ଜିନିଷ ବୁଝି ବିଚାରିକି ସେ ଆମଠୁ ମେସିନ୍ ନିଅନ୍ତୁ। ଆମେ ପ୍ରତ୍ୟେକ କଷ୍ଟମରଙ୍କୁ ଡେମୋ ଦେଖେଇଛୁ, ସେମାନେ ଡେମୋ ଦେଖିଲା ପରେ ହିଁ ଆମେ ତାଙ୍କୁ ମେସିନ୍ ସେଲ୍ କରୁଛୁ।
ମ୍ୟାଡ଼ାମ୍, ଆପଣ ଯେଉଁ ଲୋକମାନଙ୍କୁ ମେସିନ୍ ଦେଉଛନ୍ତି, ଆପଣ ତା ସହିତ ର ମେଟେରିଆଲ୍ସ ବି ଦେଉଛନ୍ତି, ଆଉ କେତେ ଟଙ୍କାରେ କିଣୁଛନ୍ତି, ମାନେ ସେମାନେ କେତେ ଟଙ୍କାରେ ଆପଣଙ୍କୁ କିଣିବେ ଆଉ ବିକ୍ରି କେତେ ଟଙ୍କାରେ କରିବେ?
ଦେଖନ୍ତୁ, ଆମେ ତ ବହୁତ ପ୍ରକାର ଷ୍ଟିକ୍ ତାଙ୍କଠୁ ରିସିଭ୍ କରୁଛୁ। ସବୁ ମାନେ ଷ୍ଟିକ୍ର ଅଲଗା ଅଲଗା ପ୍ରାଇସ୍ ରହୁଛି। ଆମେ ପ୍ରାୟ 50 ଟଙ୍କାରେ ସେଲ୍ କରୁଛୁ, 50 ଟଙ୍କାରେ କିଣୁଛୁ। ଅନ୍ୟାନ୍ୟ ବି ଅଛି ଆମର 107 ଟଙ୍କା 50 ପଇସା, ଏମିତି ଅଲଗା ଅଲଗା ଷ୍ଟିକ୍ର ଅଲଗା ଅଲଗା ପ୍ରାଇସ୍ ଆମେ ତାଙ୍କୁ ବିୟର୍ କରୁଛୁ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହିବି, ଗୋଟେ ଭିଡ଼ିଓ ଆପଣମାନେ ଦେଖନ୍ତୁ। କେବଳ ଯେମିତିକି ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି ଆଉ ସେ କହିଦେଲେ ଆମେ ସେ କଥା ଉପରେ ବିଶ୍ୱାସ କରିବା, ସେଟା ସମ୍ଭବ ନୁହଁ। ଆପଣ ଗୋଟେ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ଜଣେ ଉଦ୍ୟୋଗୀ ନିଜେ କିପରି ଏଠୁ ମେସିନ୍ ନେଇକି, ର ମ୍ୟାଟେରିଆଲ୍ସ ନେଇକି କିପରି ଇନକମ୍ କରୁଛନ୍ତି, ସେ ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ।
ଏଇ ଯେଉଁ ସମୀପ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼୍, ଏଇ ଯେଉଁ କମ୍ପାନୀଟି, ମୁଁ ବିଭିନ୍ନ ପ୍ରକାର କମ୍ପାନୀକି ଯାଇଛି ତ ବିଭିନ୍ନ ଆଡ଼ୁ ଦେଖିଛି ମଧ୍ୟ, କିନ୍ତୁ ୟା ଭଳିଆ ସବୁ ବିଭିନ୍ନ ପ୍ରକାରର କଞ୍ଚାମାଲଠୁ ଆରମ୍ଭ କରି ମେସିନ୍ଠୁ ଆରମ୍ଭ କରି ସମସ୍ତ ପ୍ରକାରର ସାମଗ୍ରୀ ଏଠି ମିଳୁଛି। ଏବଂ ୟା ମୁଁ ତ ଏବେ ବର୍ତ୍ତମାନ ମୁଁ ବା କ'ଣ ଅଧିକ କହିବି, ଯାହା ବି 8-10 ଦିନ ଭିତରେ ମୁଁ ନେଇଛି, ଦଶହରାକୁ ମେସିନ୍ଟି ନେଇଛି, 10-50 କେଜି ବାହାର କରିଛି। ମୁଁ ବହୁତ ପରିଶ୍ରମ କରିଛି, ବିଭିନ୍ନ ପ୍ରକାର ସମସ୍ୟା ବି ରହୁଛି ଏବଂ ଏ ସମସ୍ୟାର ସମାଧାନ ଧୀରେ ଧୀରେ ବି ହେଉଛି। ମ୍ୟାଡ଼ାମକୁ ଫୋନ୍ କଲେ ବା କୌଣସି ତାଙ୍କ କର୍ମଚାରୀକି ଫୋନ୍ କଲା ପରେ ବି ସେମାନେ ଭଲ ରିଭ୍ୟୁ ଦେଉଛନ୍ତି, କାରଣ ସବୁ ତାଙ୍କୁ ମତାମତ ସାହାଯ୍ୟ କରୁଛନ୍ତି। ତାଙ୍କ ଟେକ୍ନିସିଆନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କର୍ମଚାରୀ, ତାଙ୍କର ବି ଭଲ ବ୍ୟବହାର। ତ ସେଥିପାଇଁ ମୁଁ ଯାହା ବି କହୁଛି, କରୁଛି କି ଯାହା କରୁଛି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଠିକ୍ଠାକ୍ରେ ଚଲେଇଛି ଏବଂ ଆଗକୁ ବି ଭଲ ଚାଲିବ ବୋଲି ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି। ଆଶୀର୍ବାଦ ତାଙ୍କର ଥାଉ ରହୁଛି। ଏବଂ ସମସ୍ତଙ୍କର ଏ ଯେଉଁ ମେସିନ୍ ଉପରେ କଥା କହୁଛନ୍ତି, ମେସିନ୍ଟା କିଛି ସମୟ ହେଲା ଆମ ଜିନିଷ ଗୋଟେ ଦିନକରେ କୌଣସି ଜିନିଷ କରିହେବନି, ଏପରିକି ରୋମ୍ ସହର ମଧ୍ୟ କରିବା ପାଇଁ ହେଲେ ଗୋଟେ ଦିନରେ କରିହେବନି।
ଆମେ ଦୁଇ ଭାଇ ଚଲାଉଛୁ, ତାକୁ ଘଣ୍ଟାକୁ 7-8 କେଜି ବାହାର କରୁଛୁ। ଆମର ଅଲଗା ବିଜନେସ୍ ଅଛି, ଆମର ମେଡ଼ିସିନ ଷ୍ଟୋର୍ ଅଛି। ଦୁଇ ଭାଇ ଆମେ ଚଲାଉଛୁ। ଆଉ ଯେଭଳି ବିଜନେସ୍ କଲେ ଲାଭବାନ ହେବେ, କିଛି ଅସୁବିଧା ଆଜ୍ଞା। ଆମେ ତ ଫାଷ୍ଟ ଏବେ ନେଇଛୁ, ମାସେ ହେଲାଣି, ଏମିତି କିଛି ହେବନି 20-25 କେଜି।
ତେବେ ଆପଣମାନେ ଦେଖୁଥିଲେ ଜଣେ ଉଦ୍ୟୋଗୀ କିପରି ଏଠୁ ମେସିନ୍ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଉ ମାସକୁ ଗୋଟେ ଭଲ ଇନକମ୍ କରିପାରୁଛନ୍ତି ଆଉ ନିଜେ ମଧ୍ୟ ଚଳାଉଛନ୍ତି, ନିଜ ପରିବାରକୁ ମଧ୍ୟ ଚଳାଉଛନ୍ତି। ତେବେ ମ୍ୟାଡ଼ାମ୍, ଯେମିତିକି ମେସିନ୍ କହୁଛେ ଆମେ, ଆଉ ଲୋକଙ୍କର ଥାଏ କି ସବୁଠୁ ବଡ଼ ଡାଉଟ୍ କି ଯେଉଁ ସେମାନେ ର ମ୍ୟାଟେରିଆଲ୍ସ ଦେଲେ ଆପଣମାନଙ୍କୁ, ସେମାନେ ଧର ଆସିକି ଏଇଠି ଅଫିସରେ ପହଞ୍ଚିଲେ, ସେମାନେ ବୁଝିଲେ, କିନ୍ତୁ ପରେ ଯେତେବେଳେ, କାରଣ ସମସ୍ତେ ତ ଏଜୁକେଟେଡ୍ ନୁହଁ ନା, ସେମାନେ ଜାଣିପାରନ୍ତିନି ମେସିନ୍ କେମିତି ଚଲେଇବୁ, ତ ସେଇ କ୍ଷେତ୍ରରେ ସମୀପ୍ତା ସେମାନଙ୍କ ସହିତ କେମିତି ଡିଲ୍ କରେ?
କିନ୍ତୁ ଆମେ ମେସିନ୍ ସେଲ୍ କଲା ପରେ ପ୍ରତ୍ୟେକ କଷ୍ଟମରଙ୍କୁ ସର୍ଭିସ୍ ମ୍ୟାନେଜର ନମ୍ବର ଦେଉ, ଟ୍ରେନର ନମ୍ବର ଦେଉ। ତା ସହିତ ମୁଁ ମଧ୍ୟ କଲ୍ ରିସିଭ୍ କରେ। କଷ୍ଟମରଙ୍କର ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ମୋତେ ଫୋନ୍ କରନ୍ତି। ମୁଁ ତାଙ୍କୁ କୁହେ ମାନେ ଟ୍ରେନରମାନଙ୍କ ସହିତ କଥା ହେବା ପାଇଁ। ଟ୍ରେନର ତ କାମରେ ବ୍ୟସ୍ତ ରହିବେ, ସବୁବେଳେ ଆପଣଙ୍କ ଫୋନ୍ଟା ରିସିଭ୍ କରିପାରିବେନି। ସେଥିପାଇଁ ଆମେ ସ୍ପେସିଫିକ୍ ସର୍ଭିସ୍ ମ୍ୟାନେଜର ନମ୍ବର ମଧ୍ୟ ଦେଉଛୁ। Service manager by video call ତାଙ୍କର ଯେତିକି ସର୍ଟ ଆଉଟ୍ ହେଇପାରୁଛି ସର୍ଟ ଆଉଟ୍ କରିଦିଅନ୍ତି, ନହେଲେ ଆମେ ସେମ୍ ଡେ ନହେଲେ ତା ପରଦିନ ଟ୍ରେନର ତାଙ୍କ ଘରକୁ ପଠାଉଛୁ।
ଆଚ୍ଛା, ମୁଁ କିନ୍ତୁ ସବୁ ଜାଗାରେ ଶୁଣିଛି କି ସେମାନେ ଟ୍ରେନର ପଠାନ୍ତି, କିନ୍ତୁ ପ୍ରଥମ ଥର ଶୁଣିବାକୁ ଅଛି ଏଠି ସର୍ଭିସ୍ ମ୍ୟାନେଜର ବି ସ୍ପେସିଫିକ୍ ରହୁଛନ୍ତି ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ତେବେ ମ୍ୟାଡ଼ାମ୍, ଅଲ୍ ଓଡ଼ିଶାରେ କେଉଁଠି କେଉଁଠି ଆପଣ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି?
ଆମେ ଅଲ୍ ଓଡ଼ିଶା ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆମେ କେବଳ ଆମର ନୁହଁ, ଲୋକ ଯଦି ଅନ୍ୟାନ୍ୟ କୌଣସି ଜାଗାରୁ ବି କିଣିକି ସର୍ଭିସ୍ ଖୋଜୁଛନ୍ତି, ପାଉନାହାନ୍ତି, ଆମେ ସେମାନଙ୍କୁ ମଧ୍ୟ ସର୍ଭିସ୍ ଦେଇଛୁ ଆଉ କହୁ ବି ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଟ୍ରେନର୍ ପଠେଇବୁ। କାହିଁକି ଆମର ଏରିଆ ୱାଇଜ୍ ଟ୍ରେନର୍ ଅଛନ୍ତି। ଯେଉଁ ଏରିଆରେ ଯେଉଁ ଲୋକଙ୍କୁ ଟ୍ରେନିଂ ଦରକାର ହେଉଛି କି ସର୍ଭିସ୍ ଦରକାର ହେଉଛି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ।
ଟ୍ରାନ୍ସପୋର୍ଟେସନର କ'ଣ ସୁବିଧା ରହିଛି? ଆପଣଙ୍କ ତରଫରୁ ରହୁଛି ନା 50-50 ରହୁଛି?
ଦେଖନ୍ତୁ, ଆମେ 50% ବିୟର୍ କରୁଛୁ ଟ୍ରାନ୍ସପୋର୍ଟେସନ୍। ତ କଷ୍ଟମର କେଉଁ ଜାଗାରୁ ଆସୁଛନ୍ତି, କାହିଁକି ପ୍ରାୟ କଟକ, ଭୁବନେଶ୍ୱର ପାଖାପାଖି କଷ୍ଟମର ସେ ତାଙ୍କର ନିଜେ ପଳେଇ ଆସୁଛନ୍ତି। କାହିଁକି ସେମାନେ ତ ୱେଟ୍ କରୁନାହାନ୍ତି, ଯେତେ ଶୀଘ୍ର ତାଙ୍କର ପ୍ରଡ଼କ୍ସନ୍ ସରୁଛି ସେ ସେତେ ଶୀଘ୍ର ଆଣିକି ଆମକୁ ମାଲ ଦେଉଛନ୍ତି। ଯେଉଁମାନେ ଦୂର କଷ୍ଟମର ଆମେ ଦେଖୁଛୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଟ୍ରାନ୍ସପୋର୍ଟେସନ୍ ତାଙ୍କୁ ଅଧିକା ପଡ଼ୁଛି, ଆମେ ସେମାନଙ୍କର ହାଫ୍ ଟ୍ରାନ୍ସପୋର୍ଟେସନ୍ ବିୟର୍ କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ଲୋକଙ୍କର ଥାଏ, ମେସିନ୍ କିଣିବା ଆଗରୁ ସେମାନେ ଭାବନ୍ତି କି ମେସିନ୍ ନେଇକି ଗଲେ କେତେ ସ୍ପେସ୍ ଦରକାର ତାଙ୍କୁ, ଆଉ ଘର କଳା ହେବାର ପ୍ରଶ୍ନଟା ତାଙ୍କ ମନକୁ ବାରମ୍ବାର ଆସେ। ତେବେ ସତରେ କ'ଣ ଯଦି ମେସିନ୍ ନେଇକି ପକେଇଲେ ଆଉ ସେମାନେ ଧୂପକାଠି ତିଆରି କଲେ ତାଙ୍କ ଘର କଳା ପଡ଼ିଯିବ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ 10 ବାଇ 10ର ରୁମ୍ଟେ ହେଲେ ସେ ତିନିଟା ଚାରିଟା ମେସିନ୍ ଆରାମସେ ସେଥିରେ ପକେଇ ପାରିବେ। କଷ୍ଟମର ବ୍ଲାକ୍ ବି ଲୋକ କରୁଛନ୍ତି। ଆମେ କ'ଣ ଧୂପ ଘରେ ଜାଳୁନାହାନ୍ତି? ଆମ ଘର କ'ଣ କଳା ହେଇଯାଉଛି? ତ ଜିନିଷ ହେଉଛି ତା'ର ପାଉଡ଼ରର କଲର୍ଟା କଳା, ଯେଉଁଥିପାଇଁ କି ଲୋକଙ୍କ ମାଇଣ୍ଡ ସେଟ୍ କି ଆମ ଘର କଳା ହେଇଯିବ, ସେମିତି କିଛି ନଥାଏ। ଆମେ ସେମାନେ ସେଭଳିଆ କଷ୍ଟମରମାନଙ୍କ ପାଇଁ ଝୁଣା ବି ପ୍ରୋଭାଇଡ଼ କରୁଛୁ। ଯେଉଁମାନେ କଳା ହେବାକୁ ଚାହୁଁନାହାନ୍ତି, ତାଙ୍କ ଘର କଳା ହେବନି ବୋଲି ଚାହୁଁଛନ୍ତି, ଆମେ ତାଙ୍କୁ ଝୁଣା ମଧ୍ୟ ପ୍ରୋଭାଇଡ଼ କରୁଛୁ। ସେ ଚାହିଁଲେ ଝୁଣା ବତି ବନେଇକି ଆମକୁ ଦେଇପାରିବେ।
ଆଉ ଇଲେକ୍ଟ୍ରିସିଟି କ'ଣ କେତେ ଉଠିବ, କେତେ ଘଣ୍ଟା ସମୟ ଦେଲେ?
ଇଲେକ୍ଟ୍ରିକ୍ କନଜମ୍ପସନ୍ଟା କଷ୍ଟମରମାନଙ୍କ ଉପରେ ଡିପେଣ୍ଡ କରୁଛି କେତେ ଘଣ୍ଟା କ'ଣ ଚଲାଉଛନ୍ତି। କିନ୍ତୁ 8 ଘଣ୍ଟା ଯଦି ଚଲାଉଛନ୍ତି, ପର୍ ମେସିନ୍ ଗୋଟେ ଆମେ ଯାହା କଷ୍ଟମରଙ୍କଠୁ ଫିଡ଼ବ୍ୟାକ୍ ନେଇଛୁ, ଗୋଟେ ସେଇ 900ରୁ 1000 ଟଙ୍କା ଭିତରେ ହିଁ ଇଲେକ୍ଟ୍ରିକ୍ ବିଲ୍ ତାଙ୍କର ଆସୁଛି।
ତେବେ ଯେମିତିକି ଶୁଣୁଥିଲେ, ଆପଣ ଯଦି ସମୟ ଦେବେ ତେବେ ଇଲେକ୍ଟ୍ରିକ୍ ବିଲ୍ ତ ଉଠିବ, କିନ୍ତୁ ସେ ଅନୁସାରେ ତାଙ୍କୁ ଗୋଟେ ଆଚ୍ଛା ଖାସା ଗୋଟେ ମିଳିଯିବ। ଆଉ ଗୋଟେ କଥା କି ଲୋକଙ୍କ ମନରେ ଥିବ କି ମେସିନ୍ ଯେଉଁ ନେବେ ତାଙ୍କୁ କେତେ ବର୍ଷର ୱାରେଣ୍ଟି ମିଳିବ?
ମେସିନ୍ ଆଉ ଡ୍ରାଇଭ୍ ଉପରେ ଆମର ୱାରେଣ୍ଟି ରହୁଛି। ଆମେ ମେସିନ୍ ଟୁ ମେସିନ୍ ଭ୍ୟାରି କରୁଛୁ। ସେଟା ମିନିମମ୍ ଟୁ ମିନିମମ୍ ତ 1 ଇୟର୍, 2 ଇୟର୍ ରହୁଛି, ବଟ୍ ଅଲଗା ଅଲଗା ମେସିନ୍ର ଅଲଗା ଅଲଗା ୱାରେଣ୍ଟି କାର୍ଡ଼ ରହୁଛି ମ୍ୟାମ୍। ତ ଯେଉଁ ମେସିନ୍ ନେବେ ସେଇ ହିସାବରେ ଆମେ ତାଙ୍କୁ ୱାରେଣ୍ଟି ଦେଇପାରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ସମୀପ୍ତା ଇଣ୍ଡଷ୍ଟ୍ରିରେ ଆସି ପହଞ୍ଚି ଯାଇଛୁ ଆଉ ମୋ ସହିତ କାଦମ୍ବିନୀ ମ୍ୟାଡ଼ାମ୍ ଥିଲେ, ଯିଏକି ଧୂପକାଠି ମେସିନ୍, ଧୂପକାଠି ବିଜନେସ୍ ଆପଣ କେମିତି ଷ୍ଟାର୍ଟ କରିବେ ସେ ବିଷୟରେ କହୁଥିଲେ। ମାର୍କେଟରେ ତ ଅନେକ କମ୍ପାନୀ ଖୋଲିଗଲାଣି। ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ, ତାଙ୍କ ଗୋଡାଉନକୁ ଯାଆନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାପରେ ଯାଇ ମେସିନ୍ କିଣନ୍ତୁ। ତେବେ ଯଦି ଆପଣ ଧୂପକାଠି ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଏଇଟା ହିଁ ଆପଣଙ୍କ ପାଇଁ ଠିକ୍ ସମୟ, କାରଣ ଆପଣ ଧୂପକାଠି ମେସିନ୍ ତ ନେବେ, ତା ସହିତ ପୁଣି ଫ୍ରି ଗିଫ୍ଟ କିମ୍ବା କିଛି ନା କିଛି ଏଠୁ ଆପଣ ଗିଫ୍ଟ ନେଇକି ଯିବେ। ତେବେ ଆଜି ହିଁ ଭିଜିଟ୍ କରନ୍ତୁ ସମୀପ୍ତା ଇଣ୍ଡଷ୍ଟ୍ରି। ରହୁଛି, ନମସ୍କାର।